ବିଜେପୁର ବ୍ଲକର ସାମଗ୍ରିକ ବିକାଶ ଆର୍ ଜନ ସମସ୍ୟାର ସମାଧାନ ଲାଗି ଆଜି ପଞ୍ଚାୟତ ସମିତି ତରଫନୁ ଗୁଟେ ବୈଠକ ବସିଥିଲା। ଇ ବୈଠକରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇକରି ଅଞ୍ଚଳର ଉନ୍ନତି ବିଷୟରେ ସମୀକ୍ଷା କରିଛନ୍। ସବୁ ଦଳର ନେତା ଏକାଠି ହେଇଥିବାର ଲାଗି ସାଂସଦ ସମସ୍ତଙ୍କୁ ପ୍ରଶଂସା ବି କରିଛନ୍। ହେଲେ ସବୁଠୁ ବଡ଼ ପ୍ରଶ୍ନ ହଉଛେ ଯେ ବିକାଶର ଇ ବୈଠକକେ ସାମ୍ବାଦିକମାନଙ୍କୁ କାହିଁକି ଡକା ଯାଇନଥିଲା? ପାଖାପାଖି 3ରୁ 4 ଘଣ୍ଟା ଧରି ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ଲକର ରାସ୍ତାଘାଟ, ଜଳସେଚନ, ବନ୍ଧ ଆର୍ ଜଳାଶୟର ପୁନରୁଦ୍ଧାର, ସ୍ୱାସ୍ଥ୍ୟ ସେବା ଆର୍ ଶିକ୍ଷା ବ୍ୟବସ୍ଥା ଉପରେ ଗହନ ଆଲୋଚନା ହେଇଥିଲା। କେତେଟା ପ୍ରମୁଖ ରାସ୍ତାକୁ PMGSY ଅର୍ RD ବିଭାଗ ଅଧୀନରେ ନେଇକରି ନିର୍ମାଣ କାମ ଜଲ୍ଦି ସାରବାର ଲାଗି ନିଷ୍ପତ୍ତି ହେଇଛେ। ସବୁ ପଞ୍ଚାୟତର ସରପଞ୍ଚ ଆର୍ ସମିତି ସଭ୍ୟମାନେ ନିଜ ନିଜର ଅଞ୍ଚଳର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଇ ପ୍ରସ୍ତାବ ଗୁଡ଼ିକୁ ଚୂଡ଼ାନ୍ତ କରିକରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଯିବାର ବ୍ୟବସ୍ଥା ହେଇଛେ। ସବୁଠୁ ବଡ଼ କଥା ହେଲା, ଦଳ ମତ ନିର୍ବିଶେଷରେ ବିଜେପୁରର ବିକାଶ ଲାଗି ସବୁ ଜନପ୍ରତିନିଧି ଏକାଠି ହେଇଥିଲେ। ଇ ଏକତାକେ ସାଂସଦ ପ୍ରଦୀପ ପୁରୋହିତ ବହୁତ ପ୍ରଶଂସା କରିଛନ୍। ଇ ବୈଠକନେ ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ଡନସେନା, ବିଡିଓ ସରୋଜ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟଙ୍କର ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ହେଲେ ବଡ଼ କଥା ହଉଛେ ଯେ ବ୍ଲକର ବିକାଶ ଲାଗି ଏତେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା ଆର୍ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଟିକେ ବି ଖବର ଦିଆ ନାଇଗଲା। ଯଦି ଲୋକଙ୍କର ସ୍ୱାର୍ଥ ଲାଗି ଇ ବୈଠକ ବସିଥିଲା, ତେବେ ଗଣମାଧ୍ୟମକେ କାଁ ହେଲା ଯେ ଦୂରେଇ ରଖାଗଲା? କେନ୍ ପଞ୍ଚାୟତର କାଣା ସମସ୍ୟା ଉଠିଲା ଆର୍ କାଣା ପଦକ୍ଷେପ ନିଆଗଲା, ସେଟା ଜାନବାର ଅଧିକାର ଜନସାଧାରଣଙ୍କର ଅଛି। ଗଣମାଧ୍ୟମ ହଉଛେ ପ୍ରଶାସନ ଆର୍ ଲୋକଙ୍କର ଭିତରେ ଗୋଟେ ସୂଚନାର ସେତୁ। ତେଣୁ ଇ ବୈଠକରେ ସାମ୍ବାଦିକମାନଙ୍କୁ ନେଇ ଡାକବାର ପଛରେ କାଣା ଉଦ୍ଦେଶ୍ୟ ଥିଲା, ତାର ସ୍ପଷ୍ଟୀକରଣ ପ୍ରଶାସନ ଦେବାର ଦରକାର ବୋଲିକରି ଏବେ ବିଜେପୁରରେ ଚର୍ଚ୍ଚା ହଉଛେ।
ବୈଠକରେ ଯୋଗ ଦେଇଥିଲି। ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ଧରିକି ବୈଠକର କାର୍ଯ୍ୟକ୍ରମ ଚାଲିଲା। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ମେମ୍ବର ଉପସ୍ଥିତ ଥିଲେ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ଥିଲେ। ବିଡିଓ ଏବଂ ବ୍ଲକ ଡିପାର୍ଟମେଣ୍ଟର ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାର ଉପରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା ହେଲା, ଶିକ୍ଷା ବ୍ୟବସ୍ଥାରେ ଆଲୋଚନା ହେଲା। ବିଜେପୁର ବ୍ଲକର କିଛି ରାସ୍ତା ଯୋଉଟାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା କଥା, ପଞ୍ଚାୟତ ରାସ୍ତା କିଛି ରୁରାଲ ଡେଭଲପମେଣ୍ଟରେ ନେବା ପାଇଁ ପ୍ରସ୍ତାବ ଆଲୋଚନା ହେଲା। କିଛି ବନ୍ଧକଟା ଯୋଉଟା MIP ଅଣ୍ଡରକୁ ଯିବା ପାଇଁ ତାର ଉପରେ ରିଜଲ୍ୟୁସନ ହେଲା ଏବଂ ଅନେକ ବିଷୟରେ ଆଲୋଚନା ହେଇକି ପ୍ରସ୍ତାବ ମାନେ ପାରିତ ହେଇଛି ଏବଂ କନସର୍ନ ଡିପାର୍ଟମେଣ୍ଟକୁ ସେ ପ୍ରସ୍ତାବ ମାନେ ଯିବ। ଏବଂ ସରପଞ୍ଚ, ସମିତି ମେମ୍ବର ମାନଙ୍କ ବି ଅନେକ ପାର୍ଟିସିପେଟ କଲେ ଆଲୋଚନାରେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପଞ୍ଚାୟତ ସମିତିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇକି ବିଜେପୁର ବ୍ଲକର ସବୁ ପ୍ରକାର ଡେଭଲପମେଣ୍ଟ କେମିତି ହେବ, ମୁଁ ଧନ୍ୟବାଦ ଦେବି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନଙ୍କୁ। ସମସ୍ତେ ପଜିଟିଭଲି ଆଲୋଚନା କଲେ। ଅଧିକାରୀମାନେ ବି ଉପସ୍ଥିତ ରହିକି ତାଙ୍କର ବିଭିନ୍ନ ପ୍ରସଙ୍ଗରେ ଆସୁଥିବାର ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ଏବଂ ବିଜେପୁର ବ୍ଲକର ଆଉ ଟିକେ କିଭଳି ଅଧିକ ଡେଭଲପମେଣ୍ଟ ହେବ, ସେ ବିଷୟରେ ବ୍ୟାପକ ଚର୍ଚ୍ଚା ଆଲୋଚନା ଆଜିର ସମିତି ମିଟିଂରେ ହୋଇଛି। ଦେଖନ୍ତୁ, ମୁଁ ତ ଜାଣିନଥିଲି, ମୁଁ ବିଡ଼ିଓ ମହାଶୟଙ୍କ ସହ କଥା ହେଇଥିଲି। ସମିତି ବୈଠକରେ ଅନ୍ୟ ବ୍ଲକରେ ସାମ୍ବାଦିକ ବନ୍ଧୁମାନେ ଆସନ୍ତି ଏବଂ ଆପଣମାନେ ବି ଆସିବା କଥା। ମୁଁ ବିଡ଼ିଓଙ୍କ ସହ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବି। ସମିତି ବୈଠକରେ ଆପଣମାନେ ଉପସ୍ଥିତ ରହିବା କଥା। ନାଇଁ, ସେଟା ବ୍ଲକ ଲେଭେଲରେ ବିଡ଼ିଓଙ୍କ ତରଫରୁ ଜଣାଯିବା କଥା ଏବଂ ବୋଧେ ସେ ମେସେଜ ଆପଣଙ୍କ ପାଖରେ ପହଞ୍ଚିଛି ନା ମୁଁ ଜାଣେ ନାହିଁ। ଯଦି ପହଞ୍ଚି ନାହିଁ, ତାହେଲେ ବିଡ଼ିଓ ମହାଶୟଙ୍କୁ କହିବି, ନେକ୍ସଟ ବୈଠକ ଯେତେବେଳେ ହେବ ସେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସୂଚନା ଦେବେ।